ରାଜନୀତି ତ ନିହାତି ରହିବ, ଯେହେତୁ ଲିକୁ ସାହୁ ମାନ୍ୟବର ବିଧାୟକ ଧର୍ମଶାଳା, ଯଦିଓ ସ୍ୱାଧୀନ ବିଧାୟକ, ତଥାପି ସେ ଶାସକ ଦଳର ସହଯୋଗୀ ସଦସ୍ୟ। ତେଣୁ ଯେହେତୁ ଜଣେ ବିଧାୟକଙ୍କ ପ୍ରତି ଗୋଟେ ନ୍ୟାଚୁରାଲ, ଦେଖନ୍ତୁ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବାରେ କିଛି ଭୁଲ ହେଇନି। କଥା ହେଉଛି କ'ଣ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆଗକୁ ବିଧାନସଭା ଥିଲା, ଯେହେତୁ ଆଜିଠୁ ବିଧାନସଭା ଆରମ୍ଭ ହେଉଛି, ତା ପୂର୍ବରୁ ଏ ଘଟଣାଟା ଘଟିଯାଇଛି। ତେଣୁ ଏ ବିଷୟରେ ନିହାତି ଭାବରେ ଚର୍ବିତ ଚର୍ବଣ ହେବାର ସମ୍ଭାବନା ଥିଲା। ତାକୁ ଦେଖି କ୍ରାଇମବ୍ରାଞ୍ଚ ତଦନ୍ତ, ପୋଲିସ ତଦନ୍ତକୁ ନେଇକି ପ୍ରଶ୍ନ କରାଯାଇ ପାରିଥାନ୍ତା, ଯେହେତୁ ନିକଟରେ ପରଦିନ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର 2 ଦିନ ତଳେ। ହେଲେ ବିଧାନସଭାରେ ମଧ୍ୟ ସେମାନେ କହିପାରନ୍ତି ଶାସକ ଦଳ, କ୍ରାଇମବ୍ରାଞ୍ଚ ତଦନ୍ତର ରିପୋର୍ଟ ଆସିଲା ପରେ, ଯାହା ଫଳାଫଳ ଆସିଲା ପରେ ଯାହା କିଛି କୁହାଯିବ। ହଁ, ଅନ୍ୟମାନଙ୍କୁ ଗିରଫ କରାଯାଇଛି ଆଉ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି, ନିରପେକ୍ଷ ତଦନ୍ତ ଚାଲିଛି ବୋଲି ରାଜ୍ୟ ସରକାର କହିପାରନ୍ତି। ବିରୋଧୀ ଦଳ ମଧ୍ୟ ତାକୁ ନେଇକି ରାଜନୈତିକ ପ୍ରତିହିଂସା ପରାୟଣ ହେଇକରି ଏଭଳି କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ ଆଣିପାରନ୍ତି। ହଁ, କିନ୍ତୁ ଆପଣ ଯେଉଁ କଥାଟା କହିଲେ ରାଜଭବନ ଘଟଣାଟା, ମୁଁ ତ ନ୍ୟାଚୁରାଲି ଆଶ୍ଚର୍ଯ୍ୟ ହେବି ଏଭଳି ଗୋଟେ ଘଟଣା। ମୁଁ କହୁନାହିଁ ଯେ ଯେକୌଣସି ଗୋଟେ, ସେଇଟା ଗୋଟେ ବି ସମ୍ବେଦନଶୀଳ ଘଟଣା ଥିଲା। ଜଣେ ସରକାରୀ କର୍ମଚାରୀ, କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କ ପ୍ରତି ଆକ୍ରମଣ ଘଟଣାଟା ମଧ୍ୟ ଛୋଟିଆ କଥା ନୁହେଁ। ହଁ, ଆମେ ସେଟାକୁ ମଧ୍ୟ ସଂଜ୍ଞାନ ନେବାର ଥିଲା, ସଂଜ୍ଞାନ ନେଇକରି ସେ ଘଟଣାର ତଦନ୍ତ କରିବାର ଥିଲା। ସେତେବେଳେ ତ ମନ୍ତ୍ରୀ ମହୋଦୟ, ଆଇନ ମନ୍ତ୍ରୀ ମହୋଦୟ କହିଲେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗେଇଛୁ, ଜିଲ୍ଲାପାଳ 15 ଦିନ ଭିତରେ ରିପୋର୍ଟ ଦେବେ। କିନ୍ତୁ ଜିଲ୍ଲାପାଳ କ'ଣ ରିପୋର୍ଟ ଦେଲେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, ବିରୋଧୀ ଦଳ ସେ ପ୍ରଶ୍ନ ପଚାରି ପାରନ୍ତି। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ରାଜ୍ୟ ସରକାର କ'ଣ କରିଛନ୍ତି, ସେଇଟା ବି ବିରୋଧୀ ଦଳ ଉଠେଇ ପାରନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।